ପବିତ୍ର ମହାଶିବରାତ୍ରି ଅବସରରେ ନୂଆ ୱେବ୍ ଚ୍ୟାନେଲ ଖଲ୍ଲିକୋଟ ଖବର ଶନିବାର ମଧ୍ୟାହ୍ନ 12:30 ସମୟରେ ଖଲ୍ଲିକୋଟ ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଲୋକାର୍ପିତ ହୋଇଯାଇଛି। ଛୋଟ ବଡ଼ ଖବର ସହିତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଅଧୀନରେ ବସବାସ କରୁଥିବା ସାଧାରଣ ଜନତାଙ୍କ ସମସ୍ୟାକୁ ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଖଲ୍ଲିକୋଟ ଖବରର ଉଦ୍ଦେଶ୍ୟ ବୋଲି ଖଲ୍ଲିକୋଟ ମିଡ଼ିଆ କ୍ଲବ ତରଫରୁ କୁହାଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଖଲ୍ଲିକୋଟ ଖବରକୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିବା ସହ ଏହି ୱେବ୍ ଚ୍ୟାନେଲ ଲୋକଙ୍କ ସୁଖଦୁଃଖର ସାଥୀ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ରତ୍ନାକର ସାହୁ, ଖଲ୍ଲିକୋଟ ଏନ୍ଏସି ଉପାଧ୍ୟକ୍ଷ ଲିଲି ସାହୁ, ମଥୁରା ସରପଞ୍ଚ ମେହେମନ୍ତ ସେଠୀ, କହ୍ନେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ, ତାଳପଡ଼ା ସରପଞ୍ଚ ମନୋଜ କୁମାର ସେଠୀ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ କୁମାର ଖୁଣ୍ଟିଆ, କୈରାସିର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି କାଳୁରାମ ମହାରଣା, ଯୁବ ବିଜେଡିର ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଭିକାରୀ ଚରଣ ପାଣ୍ଡି, ଯୁବନେତା ରବୀନ୍ଦ୍ର କୁମାର ସାହୁ, ବଧିନୂଆପଲ୍ଲୀ ସମିତି ସଭ୍ୟ ପ୍ରତିନିଧି ଜଗନ୍ନାଥ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟ ମିଡ଼ିଆ କ୍ଲବର ଏଭଳି ଅଭିନବ ପ୍ରୟାସକୁ ଉପସ୍ଥିତ ସମସ୍ତ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହ ଏହି ୱେବ୍ ଚ୍ୟାନେଲ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି କହିଥିଲେ। ଖଲ୍ଲିକୋଟ ମିଡ଼ିଆ କ୍ଲବର ଉପଦେଷ୍ଟା ଦେବହରି ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନଗେନ୍ଦ୍ରନାଥ ସାହୁ, ବିଭୁ ପ୍ରସାଦ ପଟ୍ଟନାୟକ, ପ୍ରଦୀପ୍ତ କୁମାର ସାହୁ, ଅମର ସାହୁ, ସିଲୁ ବିଶ୍ୱାଳ, ପବନ କୁମାର ନାହକ, ବିମଳ ପ୍ରସାଦ ପାଢ଼ୀ ଓ ସରୋଜ ପଟ୍ଟନାୟକ ପ୍ରମୁଖ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମଥୁରା ଗ୍ରାମ୍ୟ କମିଟି ସଭାପତି ଟିଟୁ ବିଷୋୟୀ ଓ ୱାର୍ଡ ମେମ୍ବର ସନ୍ତୋଷ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।